ଏସବୁ ମୋର କାର୍ଯ୍ୟ ଥିଲା।
ନାରଦ, ଯଦି ତୁମେ ଭଗିନୀ ସରସ୍ୱତୀଙ୍କର ପୁତ୍ର ନ ହେଇଥାନ୍ତ, ତେବେ ମୁଁ ତୁମକୁ ଏବେ ଏଇ ମୁହୂର୍ତ୍ତରେ ଅଭିଶାପ
ନା ନା ମାତା, ମତେ ଅଭିଶାପ ଦିଅନ୍ତୁ ନାହିଁ, ମତେ ଅଭିଶାପ ଦିଅନ୍ତୁ ନାହିଁ ମାତା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତମେ କ୍ଷମାର ଯୋଗ୍ୟ ନୁହେଁ ନାରଦ। ହୁଏତ ଭଗିନୀ ପାର୍ବତୀ ତୁମକୁ କ୍ଷମା କରିପାରନ୍ତି, ପରନ୍ତୁ ମୁଁ ତୁମକୁ କ୍ଷମା କରିବି ନାହିଁ। ସନ୍ନ୍ୟାସ ତୁମର ସବୁଠୁ ପ୍ରିୟ ନା? ତେବେ ମୁଁ ତୁମର ସବୁଠୁ ସେଇ ପ୍ରିୟ ଧର୍ମ ସନ୍ନ୍ୟାସ ତ୍ୟାଗ କରି ଗାର୍ହସ୍ଥ୍ୟ ଧର୍ମ ଗ୍ରହଣ କରିବାକୁ ଆଦେଶ ଦେଉଛି।
ନା ନା ମାତା, ମୁଁ ଏହା କଦାପି ଗ୍ରହଣ କରିପାରିବି ନାହିଁ। ମୁଁ ମୃତ୍ୟୁକୁ ବରଣ କରିପାରିବି, କିନ୍ତୁ ଗାର୍ହସ୍ଥ୍ୟ ଆଶ୍ରମ, ମୁଁ ଗାର୍ହସ୍ଥ୍ୟ ଆଶ୍ରମକୁ କଦାପି ଗ୍ରହଣ କରିପାରିବି ନାହିଁ।
ତେବେ ତୁମେ ମୃତ୍ୟୁକୁ ବରଣ କର। ମୁଁ ତୁମର ମାତା ସରସ୍ୱତୀ ତୁମକୁ ଏହି ଅଭିଶାପ ଦେଉଛି କି ତୁମେ ମର୍ତ୍ତ୍ୟ ଲୋକରେ ମୂଢ଼ ବାଳକ ରୂପରେ ଜନ୍ମ ନିଅ। ଏବଂ ସେ ପର୍ଯ୍ୟନ୍ତ ନିଜର ମୂଳ ସ୍ୱରୂପକୁ ଆସିବନି ଯେପର୍ଯ୍ୟନ୍ତ ତୁମେ ନିଜର ପ୍ରୟାସରେ ଈଶ୍ୱରଙ୍କୁ ନ ବୁଝିପାରିଛ। ଯାଅ ଦୁଷ୍ଟ, ଯାଅ।
କିଏ ତୁମେ? ମିତ୍ର, ଉଠ ମିତ୍ର, ଉଠ।
କିଏ ତୁମେ?
ମୋ ନାମ ଭୋଳା, ଆଉ ତୁମ ନାମ?
ମୋ ନାମ କଣ?
ମୁଁ କିପରି ଜାଣିବି ମିତ୍ର?
ତେବେ ମୋର କୌଣସି ନାମ ନାହିଁ।
ମାତା ପିତା ନିଜର ସବୁ ସନ୍ତାନଙ୍କ ନାମ ଦେଇଥାନ୍ତି, ତୁମର ବି ନାମ ଅବଶ୍ୟ ଥିବ।
ତେବେ ମୋତେ ମୋର ନାଁ ସ୍ମରଣ କାହିଁକି ହଉନି?
ମୂର୍ଚ୍ଛିତ ଥିଲ ନା, ସେଥିପାଇଁ। ପ୍ରୟାସ କର, ସ୍ମରଣ ଆସିଯିବ।
ମୂଢ଼, ମୂଢ଼।
କେବଳ ଗୋଟିଏ ଶବ୍ଦ ମୋ ମନରେ ଘୂରି ବୁଲୁଛି।
କଣ?
ମୂଢ଼।
ତେବେ ଜାଣ ଏହା ହିଁ ତୁମର ନାମ।